ଏମିତି ହେଇଛି, ମାନେ ଏଇ ଯେଉଁ ପାଣିଟା ଚାଲିଛି ଏଇଟା, ମାନେ ଏଇ ସାଇଡ଼୍ ଏଇ ଶୁଆଳରେ ବସିବ। ଆଉ ଏମିତି ପାଣି ଧର ପଶିଲା, ସେପଟେ ଯେଉଁ ମାଛ ଥିବେ ତା ଭିତରେ ସବୁ ରହିଲେ। ଆଉ ପାଣି ଦେଖିବା ତାଡ଼ି ହେଇଗଲା। ସେ କେଉଁ ଗାଳୁ ଥରେ ଟ୍ରାନ୍ସପୋର୍ଟ ମାରି କଲେନି ଓଡ଼ିଆ ଧନ ଆସେ।
ଆମେ ମୁଁ ଆସି ଆମେ
କାହିଁକି ଜାଲ ବସେଇ ଦେଇକି ପଳେଇ ଆସିବୁ, ମାନେ ରହିବାର ନାହିଁ। ଆଉ ଯିବୁ ଖାଲି ଆସିବୁ ଜାଲ ବସେଇ। ପାରାର ମାନେ ଦେହଟା ଟିକେ ଖରାପ ହେଇଯାଇଛି, କାହିଁକିନା ବର୍ଷା ଲାଗି ରହିଲା ବହୁତ ଦିନ ହେଲା, ତ ସେଥିପାଇଁ ତା ପାଇପ୍ ଖୋଲା ଖୋଲା। ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଶ ନୂଆ ଭିଡ଼ିଓ ଆଜି ଭିଡ଼ିଓ କଣ୍ଟେଣ୍ଟ ଦେଖନ୍ତୁ। ତ ଆଗକୁ ଆଗକୁ ଆଜି ଟାଇମ୍ ଆସି 3ଟା ବାଜିଲାଣି। ତ 3ଟା ପାଖରୁ ଯାହା ବି ହେବ ସଞ୍ଜବେଳେ ଯାଏଁ। ତ ଆଜି ଏଇ ଭିଡ଼ିଓ ଜାଣିବାକୁ ମିଳିବ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଯାହା ବି ହେବ 3ଟା ପାଖରୁ 6ଟା ଯାଏଁ ଏଇ ଭିଡ଼ିଓ ଦେଖିବାକୁ ମିଳିବ। ପାରାର ମାନେ ଦେହଟା ଟିକେ ଖରାପ ହେଇଯାଇଛି, କାହିଁକିନା ବର୍ଷା ଲାଗି ରହିଲା ବହୁତ ଦିନ ହେଲା, ତ ସେଥିପାଇଁ ତା ପାଇ ପାରାର ଦେହ ଟିକେ ଖରାପ ଅଛି। ଆଉ ସବୁ ପାରା ଠିକ୍ ଅଛନ୍ତି, ହେଲେ ଆଉ ଯାହା ଥିଲେ ବି ଆଜି ଟିକେ ଖରା ହେଇଛି। ଆଉ ସେପଟେ ଖରା ସୂର୍ଯ୍ୟ ଗଛଟା ଆଉ ରହିଯାଇଛି, ହେଲେ ଖରାଟା ଆଜି ହେଇଛି ବୋଲି ଟିକେ ପ୍ରକାର ଅଛନ୍ତି। ଏଇ ପାରାର ଦେହ ପୁରା ଖରାପ ହେଇଯାଇଛି, ମାନେ ଏତେ ଭଲ ପର ଓହଳେଇକି ଚାଲିଛି ଦେଖିପାରୁଥିବେ। ଆଉ ଯେତେକ ପାରା ଅଛି ସବୁ ଠିକ୍ ଅଛନ୍ତି। ସେଇ ଗୋଟେ ପାରା ସବୁ ସେଠି କିଛି ବସିଛନ୍ତି ପାରା, ଆଉ ଏଠି କିଛି ଅଛନ୍ତି। ଫାରା ପୁରେଇକି ପଳେଇ ଆଇଲୁ ଯେ ମାଛ ଧରି ଯାଉଛୁ। ତ ଆଜି ତ ତାହେଲେ ମାଛ କେମିତି ଧରିବୁ କ'ଣ ନାହିଁ ସବୁ କଥା ଦେଖେଇବି। ଆଉ ତ କାଦୁଅ ତ ନାହିଁ, ଶୁଖି ଯାଇଛି, ଗୋଟା ଗୋଟା ଖୋଜ ଖୋଜି ହେଇଛି, ସେଇଥିପାଇଁ ଚାଲିଛୁ। ଆଉ ଆଗକୁ ଯାଇ ଯାହା ବି ହଉ ଜଣାଉଛି। ତାର କାଦୁଅ ହେଇଛି, ଏମିତି ଚାଲିଛୁ, ମାନେ ପୁଅ ଜାଗା ଶୁଖିଛି, ଗୋଟେ ଗୋଟା କାଦୁଅ ଏବେ ଦେଖିବା। ତ ଏଇ ଜାଗା ଦେଇକି ଆମେ ଚାଲିଛୁ। କାହିଁକି ଜାଲ ବସେଇ ଦେଇକି ପଳେଇ ଆସିବୁ, ମାନେ ରହିବାର ନାହିଁ। ଆଉ ଯିବୁ ଖାଲି ଆସିବୁ ଜାଲ ବସେଇ। ମାତ ଟେକା କ'ଣ ପୁରା ଥଣ୍ଡା ଇଏ ଏବେ କ'ଣ ଖାଇଯାଉଛନ୍ତି? ମଢ଼ ତ ପଡ଼ୁଛି କ'ଣ ଗାଈ କ'ଣ ସବୁ ଡେଲି ଆମ ଗାଁରେ ଗାଈ ବାଛୁରୀ ମାରୁଛନ୍ତି। ଏଇଟା କାହା ବାଛୁରୀ ମାରୁଛି? ଚାଲ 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 ଚାଲ, ପକା ପକା ପକା। ଯିବାର ଅଛି ସେଇ ଜାଗା, ସେ ଯେଉଁ ଗଛ ଦେଖାଯାଉଛି ସେଇ ଜାଗା ଯିବାର ଅଛି। ତ ଆମେ ଚାଲିଛୁ ଏଇଠି ଯିବା ପାଇଁ 15 ମିନିଟ୍ ଖଣ୍ଡେ ଲାଗିଯିବ ଚାଲି ଚାଲି ଯିବା ପାଇଁ। ଆଉ ଆଡ଼ୁ ତ ଶୁଖିଲା ପଡ଼ୁଛି, ସାଡ଼େ କଥା କାଦୁଅରେ ପଡ଼ିବ ସେଇଟା ଠିକ୍ ନାହିଁ। ଚାଲିଛି, କେଉଁଠି ଶୁଖିଲା ପଡ଼ିବ କେଉଁଠି କାଦୁଅ ପଡ଼ିବ ସେଇଟା ଜାଣିନି, ହେଲେ ଯେଉଁଠି କାଦୁଅ ପଡ଼ିବ କାଦୁଅରେ ବସି ଯିବାକୁ ପଡ଼ିବ। ଆଉ ଟୋଟାଲ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୋତେ ଲାଗୁଛି କାଦୁଅ କେଉଁଠି ପଡ଼ିବନି ବୋଧେ ଲାଗୁଛି, ଯେତିକି କାଦୁଅ ପଡ଼ିବନି। ଗୋଟେ ଜାଗାରେ ଛାଇ ପଡ଼ୁଛି ବୋଲି ସୂର୍ଯ୍ୟକିରଣ ପଡ଼ୁନି ଜାଗାରେ, ସେଇ ଜାଗାରେ ଭାବୁଛି କାଦୁଅ ପଡ଼ିଥିବ ପଡ଼ିଥିବ, ନହେଲେ ଆଉ ସବୁଆଡ଼େ ଶୁଖିଯାଇଥିବ। ତ ଯାହା ବି ହେବ ଦେଖିବା। ଆଜି ଦିନମାନ ଟିକେ ଖରା ହେଇଥିଲା ବୋଲି ଆଜି ଟିକେ ଶୁଖିଛି, ନହେଲେ ଡେଲି କାଦୁଅ, ଡେଲି ବର୍ଷା ତ ଛାଡ଼ୁନି କେବେ ବି। ଆମର ଇଆଡ଼େ କେଡ଼େ କେଡ଼େ ଧାନ ହେଲେ ଦେଖିଲେ, ମାନେ ସବୁଆଡ଼େ ସମାନ ନାହିଁ। ଆମର ଏ ସାଇଡ଼୍ରେ ଏଇ ବେଶ ଧାନ ହେଇଗଲାଣି। ଆଉ କେବେ ବି ଥୋର ଧାନ ଥୋର ଯେଉଁ ବାହାରେ ନା, ସେ ଖୁବ୍ ଶୀଘ୍ର ବାହାରିଯିବ। ମାନେ ବର୍ଷା ଯେହେତୁ ଲାଗି ରହୁଛି, କାଉଁଳିଆ ପାଗ ହେଉଛି, ତ ସେଇଥିପାଇଁ ଜଲ୍ଦି ଧାନ ବଢ଼ି ହେଉଛି ଆମର। ହଁ, ବର୍ଷା ଯଦି ନ ହୁଅନ୍ତାନି, ଖରା ହୁଅନ୍ତା ସେଇଟା ପକାରେ। ଯଦି ବର୍ଷା ଲାଗି ରହିଛି, ମାନେ ସେ ଝିପଝିପ ବର୍ଷା ହେଉଛି, ସେଇଥିପାଇଁ ସେ କଅଁଳିକି ଜଲ୍ଦି ବଡ଼ ହେଇଯାଉଛି ଗଛ। ଏଡ଼େ କେଡ଼େ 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 ହେଲେ ସବୁ। ଆମର ସବୁ ଟୋଟାଲ୍ ଚାଷ ଜମି ପୁରା ଦେଖୁଛ, ଏମିତି ବୁଲିଯିବ ଏମିତି ଟୋଟାଲ୍ ଚାଷ ଜମି। କୁଏ ଚାଷ ଜମି ଦେଖୁଛ। ଦେଖିବା ତାଡ଼ି ହେଇଗଲା। ସେ କେଉଁ ଗାଳୁ ଥରେ ଟ୍ରାନ୍ସପୋର୍ଟ ମାରି କଲେନି ଓଡ଼ିଆ ଧନ ଆସେ।
ଆମେ ମୁଁ ଆସି ଆମେ ତାକୁ ଇଏ କଥା ଲାଗି ତାକୁ ମୁଁ ଇଏ କରୁଥିଲି ନା, ସେଇଟା ଲାଗିଥିଲା ସେଥିରେ।
କୋଉ ଲାଗିଥିଲା କୋଉଠି କରେଣ୍ଟ ଫାରେଣ୍ଟ? ଚାଲ, ବ୍ୟାଗରେ କ'ଣ ଲୁହା ଫୁହା ଅଛି? ଉଠେ ଉଠେ।
କ'ଣ ଏତେ?
ଉଠୁ, ଟାଣୁ ଦେଖି। କ'ଣ କାଚ? ହେ କାଚ କି? ଭାବିଲୁ ଯେ ମଟର କତିରେ କିଛି ମଟର ବହିଥିଲା ଆଉ ଲୁହା ଫୁହା କିଛି ଛାଡ଼ି ଦେଇଛନ୍ତି ବୋଧେ, ବ୍ୟାଗରେ ବାନ୍ଧି ରଖିଦେଇଛନ୍ତି। ସେ ଦେଖିଲା ବେଳକୁ କିଏ ଗୋଟେ ଆଣି କାଚ ପକେଇ ଦେଇଯାଇଛି ବସ୍ ବ୍ୟାଗରେ ବାନ୍ଧିକି। ଆମେ ଭାବିଲୁ ଲୁହା ଫୁହା ତ ନେଇ ବିକିଦେବୁ ହେଲେ, ଦେଖିଲା ବେଳକୁ କାଚ କିଏ ବାନ୍ଧିକି ପକେଇ ଦେଇଯାଇଛି। କେଡ଼େ କେଡ଼େ ସାଇଜ୍ ହେଲା ତମ ଗାଁରେ ଯେଉଁ ଧାନ ହେଇଛି, ଯଦି ଏଇ ସାଇଜ୍ ହେଇଥିବ କମେଣ୍ଟରେ କହିବେ କେଡ଼େ କେଡ଼େ ସାଇଜ୍ ହେଲେ। ଏଇପଟେ ଏମିତି ଯାଇଥିଲେ ମାନେ କାଦୁଅ ହେଇଥାନ୍ତା, ଆମେ ସେମିତି ଏଇପଟେ ବସିଯିବୁ, ଦେଖିବା ପାଇଁ ଶୁଖିଲା ହେଇଥିବ ଭାବୁଛି। ଚାଲ ଦେଖିବା, ଶୁଖିଲା ହେଇଥିବ ନହେଲେ କାଦୁଅ। ଯାଇଥିଲୁ, ମୁଁ ଭାବିଥିଲି ସେଇପଟେ ପଳେଇବୁ, ସେ ତିନିଟା କୁକୁର ଆମକୁ ଭୁକିଲେ ଚାରିଟା ବାଟ ଚାଲିନି, ମାନେ ଏପଟେ ସେପଟେ ପୁଣି ଆଉଛି କୁକୁର ପଛରେ। କାଦୁଅ ଫାଦୁଅ ହେଇଗଲା। ଆଉ ଦେଖିବା କ'ଣ ସାଡ଼ୁ। ଜାଲ ବସେଇବା ପାଇଁ ଆମେ ଆଇଲୁ, ହେଲେ ମୁଁ ଜାଲ ବସେଇବୁନି। ମୋ ପଛରେ ଦେଖନ୍ତୁ, ଜୁମ୍ କରି ଦେଖେଇ ଦେଉଛି, ହେବନି। ଆଉ ସେ ଆମେ ପହଞ୍ଚିଗଲୁ ମହୁଲା ମଠରେ। ଆଉ ଜାଲ ଯେଉଁଠି ବସିବା କଥା ସେଇଠି ବସେଇବୁ। ଆଉ ସେ ସବୁ ଜାଲ ପକାଉଛନ୍ତି, ଆଉ ସେ ଜାଲ ପକେଇ ସେ ଗଲେ ସବୁ ଆମେ ଜାଲ ବସେଇକି ଯିବୁ। ତ ଜାଲ ପକାଉଛନ୍ତି ଆଉ ସେ ଗଲେ ବସେଇକି ଯିବୁ। ଏବେ ବସେଇବୁନୁ, କାହିଁକିନା ଦେଖି ଦେଖି ଦେବେ ଯଦି ନେଇଯାଇ ପାରନ୍ତି ରାତିରେ ଆସିକି, ଆମେ ତ ପଳେଇବୁ ନା। ସେଇଥିପାଇଁ ମୁଁ ସେ ଗଲେ ପଳେଇ ବସେଇକି ଯିବୁ। ଆଉ ସେ ଆସନ୍ତୁ ଦେଖିବା।
ଭୁଲ
ସେ ସିଆଡ଼େ ହେବନି, କ'ଣ କରିବୁ?
ସେଇ ଚାଲ ଦେଖିବା, ଚୁଣା ଯୋଉଠି ପୋତା ଦେଖିବା।
ଚାଲ। ନାଇଁ ନାହିଁ ନାହିଁ ତ କହିଲି, ସେ ତ ବାଡ଼ି ପୁଣି ସେଇଠି ଯିବାକୁ ପଡ଼ିବ।
କୋଉଠୁ ଆଣିବା ବାଡ଼ି? ଦୁଇଟା ଅଛି।
ମୋର ବି ମନେ କହିବା ପାଇଁ। ଚାଲ, ଆମେ ଏବେ ଯାଉଛୁ ଯେ ସେ ଜାଲ ଯେଉଁଠି ପକାଉଛନ୍ତି ସେଇଠି, ଆଉ ତାଙ୍କ ଯାଇକି ଟିକେ ଦେଖି ଦେଖି ଆସିବୁ କ'ଣ ମାଛ ପଡ଼ୁଛନ୍ତି କ'ଣ ନାହିଁ। ଆଉ ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ ରହିଲା ସେ ଯାଇଥିଲେ ଯାହା ବସି ବାସି ଯାଇଥାନ୍ତୁ, ସେ ତ ଏପର୍ଯ୍ୟନ୍ତ ଯାଉନାହାନ୍ତି। କ'ଣ କରିବା ଦେଖିବା। ଏଇଠି ବସି ବାବାରେ, ଗୋଡ଼ ଖସି କଙ୍କି ନା କ'ଣ ବୋଝ।
ପାଣି ଅଛି ମାନେ ପାଣି ଇଏ କରିନା କାଢୁ।
ଯା ଯା ଯା, ସାପ ବେଙ୍ଗ। ଏଇଟା ଖାଲଟା କିରେ?
ବାଡ଼ି ଆଣି ମୋ ପ୍ୟାଣ୍ଟ ମାନେ।
ଏପଟେ ଦେଖୁଛୁ ଜୋର, ଯଦି ପଡ଼ିଲି ନା ମୋବାଇଲ ପାଣିରେ ବୁଡ଼ିଲା, ଆଡ଼େ ଗଲା ଆଉ ସବୁ ଲସ୍ ଖାଇଯିବ ପାଟି। ଆଉ
ମିଛରେ ଗୋଟା କହିଦେଲୁ, ମୋବାଇଲ ମୋର ପାଣି ବୁଡ଼ିଗଲା।
ମୋବାଇଲ ମୋର ପାଣି ପଡ଼ିଲା, ମିଛରେ କହିଦେ ନବ କହିଲେ। କରିଦେଇଛି, ମାନେ ଏପଟେ ଯିବା ଆସିବା କରୁଛନ୍ତି ତାଙ୍କର।
ଏ ମାଟି ପଡ଼ି।
କ'ଣ କରିବା, ରାତି ହେଲା, ରାତି ବଢ଼ି ବଢ଼ି ଯାଉଛି, ଶୋ ବି ଚାଲିଛି ଝୁମ ଝୁମ ଝୁମ। ହୁଁ, ଚାଲିଛି। ସଟର ପାଣି ଦେଖିଲୁ କେତେ ଘୁଷୁଛୁ।
ଦେଖିଲୁ, ଛୋଟ ପାଣିଟା ଦେଖିଲୁ, ଗୋଟରେ ପାଣି ଚାଲିବ ଏଥିରେ, ଆଉ ଟିକେ ଶୁଖିଯିବ। ଏତିକି ପାଣି ଶୁଖିଯିବ ଆଉ ଟିକେ।
ହୁଁ।
ଏଇଟା ଶୁଖି ଯାଇଥିଲା ଭାଇନା, ଆମେ ଆଇଥିଲୁ, ଶୁଖି ଯାଇଥିଲା ଏଇଟା।
କୋଉ ନୂଆ?
ଆମେ ଅଭିର ମୋର ଆଇଥିଲୁ ଯୋଉ।
ଏଠି ବସିବା। ଛୋଟ ସେଇ ତ ଦେଖା ଛୋଟ।
ଏଇ।
ଓ ଢୋ ମାରୁଛୁ କ'ଣ? ଓ ଢୋ ମାରୁଛି। ତ ରାତି ହେଇଗଲାଣି, ଦେଖ ମୌସମ ପୁରା ବଢ଼ିଆ ଲାଗୁନି? ତ ଭିଉଟା ଏନ୍ଜୟ କର, କେମିତି ଭିଉ ଲାଗୁଛି। ତ ସେ ଲୋକ ବି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଦେଖ ସେ ବୁଲୁଛନ୍ତି ସେଠି ଜଣେ, ଆଉ ସେଠି ଜଣେ, ଆଉ ଜଣେ କ'ଣ ହେଲେ, ଆଉ ଜଣେ ଧୋଇ ହେଉଛି ସେ ଜଣେ, ଆଉ ଜଣେ ସେ ଧୋଇ ହେଉଛି, ଆଉ ଜଣେ ଏଇଠି ଯାଉଛି ଏ ଜାଗାରେ। ସେ ଗଲେ କେତେବେଳେ ଆମେ ବସେଇକି ଯିବୁ। ଜଲ୍ଦି ଜଲ୍ଦି ବସ, ଜଲ୍ଦି ବସ। ଏଇ ଗୋଟେ ନାଞ୍ଜି ଜାଲ, ଏଇ ଜାଲ ବସେଇକି ଯିବୁ।
ଛୋଟଟା ହେଲେ।
ହୁଁ।
ଛୋଟ ପାଣି।
ଦେଖ, ଏତେ ଛୋଟ କିଏ ଆଉ ବନେଇଥିଲା ଗାଁରେ ଆଜ୍ଞା? ଜଏଣ୍ଟ ତ ମାନି ତ ଧଇଲୁ, ଟିକେ ଧଇଲୁ।
ଆକୁ ମୁଁ ସିଲେଇ କରିଥିଲି ହାତେ ହାତେ ନିଜେ। ସିଏ ଖାଲି କହିଦେଇଗଲା ଏମିତି ହେଇ ମାରି ଚାଲୁ।
ହାତେ ହାତେ ବୋଲେ କେମିତି କରୁଛନ୍ତି?
ଇଏ ଡାମ୍ଫନରେ ଖାଲି ଇଏ କରି ଚାଲୁ, ଗଣ୍ଠି ଗଣ୍ଠି ଲଗେଇ ଚାଲୁ।
ହଁ, ସେମିତି ତେଢ଼ା କରି କାଟିଦେଲା, ଗଣ୍ଠି ଲଗେଇ ଚାଲିଲ। ଏଇଟା ସିଲେଇ
ପୁରା ମରା ହେଇନଥିବ ଗୋଟାଏ, କେତେ ଜାଗା ମରା ହେଇନଥିବ, ଛାଡ଼ି ଦେଇଥିଲି ମୁଁ ଦୁଇ ତିନି ଜାଗା।
ଏଇ ଗଣ୍ଠି ମାରିଦେଉଛି, ପାଇଛି। ହଁ, ବସ ବସ ବସ।
କ'ଣ ତୁ ଆହେ ବନ୍ଧା ଗଲୁ।
ବାନ୍ଧ ବାନ୍ଧ। ଆମ ଜାଲ ରେଡ଼ି ହେଲା, ଦେଖିଲି। ଆମର ଆମେ ଏମିତି ହେଇଛି, ମାନେ ଏଇ ଯେଉଁ ପାଣିଟା ଚାଲିଛି ଏଇଟା, ମାନେ ଏଇ ସାଇଡ଼୍ ଏଇ ଶୁଆଳରେ ବସିବ। ଆଉ ଏମିତି ପାଣି ଧର ପଶିଲା, ସେପଟେ ଯେଉଁ ମାଛ ଥିବେ ତା ଭିତରେ ସବୁ ରହିଲା। ଆଉ ପାଣି ଶୋଉଛି, ଉଠି ପାରିବେନି, ସେ ନାଞ୍ଜି ପଟେ ରହିବେ। ଆଉ ଏଇ ଜାଗାରେ ବସିବ, ବସେଇକି ଯିବୁ। ରାତି ହେଇଗଲା ତ ବସେଇ ଦେଇ ଯିବୁ। ଆଉ ବସ ବସ ବସ, ବସଉନୁ।
ତଳେ ବସିକି ମାଛ ଟିକେ ମାରିକି ତଳେ।
ହଁ, ବସ।
କେମିତି ବାନ୍ଧିଲୁ ନା କଣ?
ହୁଁ।
କଣ ଭାଇ, ଛୋଟ ବଡ଼ ହେଇଯାଉଛି ନା?
ତ ଛୋଟ ପାଉଛି।
କଣ ଏମିତି କହୁଛି?
କ'ଣ ହେଉଛି?
ଖସିଯାଉଛି ଗୋଡ଼ ଚାହିଁକି।
ଜୋର ଦାବେ।
ତୁ ଦେଇଛୁ ନା କ'ଣ ହଉଛି? ତଳୁ ପାଉନି।
କ'ଣ ପାଉନି?
ଏଇ ଜାଲ।
ପାଇନି?
ଛୋଟ ତଳୁ।
ଦରକାର ନାହିଁ, ପାଇକି ସେ।
ବାରଟା ଦିଏ ବଢ଼ାଇ, ଗୋଡ଼ ତ ପାଉନି।
ମୋଟାଟା ଆଉ ଗୋଜିଆଟା।
ସେଇଟା
ସେଇଟା କ'ଣ? ମିଛ ମାୟା ସଂସାରରେ ନେ।
ସୁଅ ଏଥିରେ କେତେ ରହୁଛି? ଏଥିରେ ଯେତିକି ହବନି।
ସୁଅ କମିଗଲା, କେତେ ସ୍ପିଡ଼ ହେଉଥିଲା କମିଗଲାଣି ଦେଖ।
ସୁଅ ଏଥର କେମିତି?
ଆଉ ଜଲ୍ଦି ରାତି ହେଲା, ଯିବା ନା ଘରୁ। ସେ ଉଠୁନା। ଥାଉ, ସେ କିଛି ହବନି ପାଣି, ସେ ହବନି କିଛି ବା, ସେ କମ୍ ଯାଇଛି ଭାବୁଛୁ ନା କ'ଣ?
ମାଛ ସକାଳୁ ଆଇଲେ। ବାଳ ଛୋଟ ଛୋଟରୁ ଏତିକି ଇଏରେ ଅଛି ଜାଲ, ଆଉ ଟିକେ ବସିଲେ ହେଇଯିବ।
ହଁ, କେତେ ରାତି ହେଲା ଦେଖିପାରୁଥିବେ। ମାନେ ରାତିରେ କେମିତି ଭଲ ଲାଗୁଛି ଟୋଟାଲି, ମାନେ ଭିଉ ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି ଭିଉଟା। ହେଲେ ସେ ଜାଲ ବସାଇଲେ ଆମେ ଯିବୁ। ତ ରାତି ହେଲା, ଜଲ୍ଦି ଯିବାକୁ ପଡ଼ିବ, କାହିଁକିନା ଭର୍ତ୍ତି ଯାଉ ଯାଉ ରାତି ହେଇଯାଏ ପାର, ଠିକ୍ ନାହିଁ। ତ ସେ ଯେଉଁ ଜାଲ ଯେ ପକାଉଥିଲେ, ସିଏ ମାନେ ଯିବା ପାଇଁ ଘରକୁ ବାହାରିଲେ, ଆଉ ଆମେ ବି ମୁଁ ବି ଚାଲିଲି, ମୁଁ ବି ଯାଉଛି, ପଳେଇବି ଘରକୁ। ଆଉ ମାନେ ସିଏ ତାର ଜାଲ ବସେଇ ପଛରେ ଆଉଛି, ତ ପଳେଇବୁ ଘରକୁ। ଆଉ ରହିଲା ମାନେ ଯିବାକୁ ପଡ଼ିବ, ମାନେ ମୋବାଇଲ ବି ଆଉ ଚାର୍ଜ ଏତେ ନାହିଁ, କମ୍ ପରସେଣ୍ଟ ଅଛି, ସେଥିପାଇଁ ଲାଇଟ୍ ମାରି ମାରି ବାଟ ସାରା ଯିବାକୁ ପଡ଼ିବ। ସେଥିପାଇଁ ଦିନରୁ ପଳେଇଯିବୁ। ଆଉ ଆସୁ ଆସୁ ପ୍ରାୟ ରାତି ହେଇଗଲା। ଦେଖ ମାନେ କେତେ ରାତି ଯାଉଛୁ, ତ ଚାଲିଛୁ। କୋଉ ଜାଗା ଦେଖ, ଡେଞ୍ଜର ଜାଗା ଟୋଟାଲ, ଚାରିପଟ ରାତି। ମାନେ ଏତେ ରାତି ହେଇନି, ହେଲେ ରାତି ହେଇଗଲାଣି। ଆଉ ଆମ ଚପଲ ସବୁ ଥୁଆ ହେଇଥିଲା, ଅଛି ନା ବିଲ ନେଇ ଆଣିକି କେତେ ମୋ ଚପଲ ପିନ୍ଧେ, ଚପଲ ପିନ୍ଧା ପଳେଇ।
ଚପଲ ଆଉ ପିନ୍ଧିବି?
ମାନେ କାଦୁଅ ଏତେ ନାହିଁ ଆଡ଼କୁ, ହେଲେ ଏବେ ହେଇଛି, ହେଲେ ଖାଲି ଗୋଡ଼ ହେଲେ ମାନେ ଜଲ୍ଦି ଟିକେ ଯାଇ ହେଉଛି। ସେଇଥିପାଇଁ ଆମେ ଚପଲ ମଡ଼ଉନି, ସେଇଥିପାଇଁ ଖାଲି ଗୋଡ଼ ଚାଲିଛି। ଏ ଦେଖ କାଦୁଅ, ଖାଲି ବେଙ୍ଗ ତ ଖାଲି ଆଗରେ ଡେଇଁ ପଳଉଛନ୍ତି, ଖାଲି ବେଙ୍ଗ ବେଙ୍ଗ ମାରିବ ବେଙ୍ଗ ଦେଖିବି ଗୋଟେ ବେଙ୍ଗ ଯାହାହେଲେ।